ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ମିଶନ ଚନ୍ଦ୍ରଯାନ 2 ଭାରତର ବହୁ ପ୍ରତୀକ୍ଷିତ ମହାକାଶ ଅଭିଯାନ। ଚନ୍ଦ୍ରକୁ ଛୁଇଁବ ଭାରତ, ଏହାକୁ ଅପେକ୍ଷା କରିଥିଲା ସାରା ଦେଶ। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିବାକୁ ବେଙ୍ଗାଲୁରୁ ଇସ୍ରୋ ସେଣ୍ଟରରେ ରାତି ଉଜାଗର ରହିଥିଲେ ନିଜେ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ଯେମିତି ଆଶଙ୍କା କରାଯାଉଥିଲା, ଚନ୍ଦ୍ରପୃଷ୍ଠରେ ଅବତରଣର ଶେଷ 15 ମିନିଟ୍ ସମୟ ଚନ୍ଦ୍ରଯାନ 2 ପାଇଁ ପାଲଟିଲା ଜଟିଳ। ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ହେଲା ବିଚ୍ଛିନ୍ନ, ଆଉ ଚନ୍ଦ୍ରଯାନକୁ ନେଇ ସୃଷ୍ଟି ହେଲା ସସ୍ପେନ୍ସ। ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 2 ମିଶନକୁ ନେଇ ଦେଖାଦେଇଛି ସସ୍ପେନ୍ସ। ଚନ୍ଦ୍ରପୃଷ୍ଠରୁ ମାତ୍ର 2 କିଲୋମିଟର ଦୂରରେ ଲ୍ୟାଣ୍ଡର ବିକ୍ରମ ସହ ବିଚ୍ଛିନ୍ନ ହେଲା ଇସ୍ରୋର ସମ୍ପର୍କ। ଏଥିସହ 978 କୋଟି ବିଶିଷ୍ଟ ଚନ୍ଦ୍ରଯାନ 2 ମିଶନର ଭବିଷ୍ୟତ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଗତ ରାତିରେ ସାରା ଦେଶ ଚନ୍ଦ୍ରଯାନ 2 ମିଶନର ସଫଳତାକୁ ଚାହିଁ ରହିଥିଲା। ରାତି 1ରୁ 2ଟା ଭିତରେ ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ କରାଯିବାର ଥିଲା। ତେବେ ନିର୍ଦ୍ଧାରିତ ସମୟର ସୂଚନା ମିଳିପାରେ ସାମାନ୍ୟ ବିଳମ୍ବ ହେବା ନେଇ ଆଶା ଓ ଆଶଙ୍କା ପରେ ଇସ୍ରୋ ପକ୍ଷରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ନେଇ ସୂଚନା ଦିଆଯାଇଥିଲା। ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ଛିନ୍ନ ହେବା ନେଇ ଘୋଷଣା କରି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଅଧ୍ୟକ୍ଷ କେ ଶିବନ କହିଥିଲେ ଯେ ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ପୂର୍ବ ଯାଏ ଲ୍ୟାଣ୍ଡରର କାମ ଯୋଜନା ମୁତାବକ ଚାଲୁଥିଲା, କିନ୍ତୁ ଶେଷ ସମୟରେ ତା ସହ ସମ୍ପର୍କ ହୋଇପାରିଲା ନାହିଁ। ଶୁକ୍ରବାର ରାତି 1:38 ସମୟରେ ଯେତେବେଳେ ଚନ୍ଦ୍ରପୃଷ୍ଠରୁ 30 କିଲୋମିଟର ଉଚ୍ଚତାରୁ ସେକେଣ୍ଡ ପ୍ରତି 1680 ମିଟର ଗତିରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ଆରମ୍ଭ ହେଲା, ସେତେବେଳେ ସବୁ କିଛି ଠିକ୍ଠାକ୍ ଥିଲା। ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା ଠିକ୍ ଭାବେ ଆଗକୁ ବଢ଼ିଥିଲା। ଇସ୍ରୋର Telemetry Tracking and Command Network କେନ୍ଦ୍ରର ସ୍କ୍ରିନ୍ରେ ଦେଖାଗଲା ଯେ ବିକ୍ରମ ନିଜର ନିର୍ଦ୍ଧାରିତ ରାସ୍ତାରୁ ଟିକିଏ ବିଚ୍ୟୁତ ହେଲା, ତାପରେ ତା ସହ ଯୋଗାଯୋଗ ବିଚ୍ଛିନ୍ନ ହେଲା। ଏହାପରେ ଶିବନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନେଇ ବି ସୂଚନା ଦେଇଥିଲେ। ଇସ୍ରୋର ଜଣେ ବୈଜ୍ଞାନିକଙ୍କ କହିବା ଅନୁସାରେ ତଳକୁ ଓହ୍ଲାଇବା ସମୟରେ ଥ୍ରଷ୍ଟର୍ସକୁ ବନ୍ଦ କରାଯିବା ସମୟରେ ଲ୍ୟାଣ୍ଡରର ନିୟନ୍ତ୍ରଣ ହରାଇଥିବ। କିନ୍ତୁ 978 କୋଟି ଟଙ୍କା ବିଶିଷ୍ଟ ଏହି ଚନ୍ଦ୍ରଯାନ 2 ମିଶନରେ ଏଯାଏଁ ସବୁକିଛି ଶେଷ ହୋଇନାହିଁ। ବେଙ୍ଗାଲୁରୁର ଇସ୍ରୋ ସେଣ୍ଟରରୁ ଦେଶକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇସ୍ରୋର ବୈଜ୍ଞାନିକଙ୍କ ପରିଶ୍ରମ ନିଷ୍ଠାକୁ ପ୍ରଧାନମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ଗତ ରାତିରେ ମୁଁ ଆପଣଙ୍କ ସହ ଥିଲି, ଆପଣଙ୍କ କାମକୁ, ଆପଣଙ୍କ ବ୍ୟବସ୍ଥାକୁ ଦେଖୁଥିଲି। ଆପଣଙ୍କ ଆଖି ବହୁତ କିଛି କହୁଥିଲା, କିନ୍ତୁ ପ୍ରକ୍ରିୟା ବିଳମ୍ବିତ ହେବା ପରେ ମୁଁ ଅଧିକ ସମୟ ଆପଣଙ୍କ ଭିତରେ ରହିଲି ନାହିଁ। ଆପଣମାନେ କେତେ ରାତି ହେଲା ଶୋଇନାହାନ୍ତି, ତଥାପି ମୋର ମନ କହିଲା ମୁଁ ଆପଣଙ୍କୁ ସକାଳୁ ପୁଣି ଥରେ ଡାକି ଆପଣଙ୍କ ସହ କଥା ହେବି।
वो लोग हैं जो मां भारती के लिए, उसकी जय के लिए जीते हैं। आप वो लोग हैं जो मां भारती की जय के लिए जूझते हैं और इसलिए मां भारती का सर ऊंचा हो, इसके लिए पूरा जीवन खपा देते हैं। साथियों, आज भले ही कुछ रुकावटें आई हो, रुकावटें हाथ लगी हो, लेकिन इससे हमारा हौसला कमजोर नहीं पड़ा है, बल्कि और मजबूत हुआ है।
କିନ୍ତୁ ଏହି ମିଶନ ବ୍ୟାହତ ହେବା ଫଳରେ ଆମର ଆତ୍ମବିଶ୍ୱାସ ଦୁର୍ବଳ ହୋଇନାହିଁ, ଆମର ଆତ୍ମବିଶ୍ୱାସ ଆହୁରି ମଜବୁତ ହୋଇଛି। ଶେଷ ମୁହୂର୍ତ୍ତରେ ପ୍ରତିବନ୍ଧକ ଆସିଛି, କିନ୍ତୁ ଆମେ ଆଗକୁ ବଢ଼ିବା। ଚନ୍ଦ୍ରକୁ ଛୁଇଁବାର ଆମର ଆତ୍ମବିଶ୍ୱାସ ଆହୁରି ମଜବୁତ ହୋଇଛି। ଶେଷ ମୁହୂର୍ତ୍ତରେ ପ୍ରତିବନ୍ଧକ ଆସିଛି, କିନ୍ତୁ ଆମେ ଆଗକୁ ବଢ଼ିବା। ଚନ୍ଦ୍ରକୁ ଛୁଇଁବାର ଆମର ଇଚ୍ଛା, ମନୋବଳ ଆହୁରି ବଢ଼ିଛି, ଅଧିକ ପ୍ରବଳ ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ସାରା ଦେଶ ବୈଜ୍ଞାନିକଙ୍କ ସହ ଅଛି। ବୈଜ୍ଞାନିକମାନେ ଦେଶ ପାଇଁ ନିଜର ସବୁ କିଛି ସମର୍ପଣ କରନ୍ତି।
ବୈଜ୍ଞାନିକଙ୍କୁ ନେଇ ସାରା ଦେଶ ଗର୍ବ ଅନୁଭବ କରୁଛି। ଆମେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନାହାନ୍ତି, ବରଂ ଆମର ଆତ୍ମବିଶ୍ୱାସ ଅଧିକ ମଜବୁତ ହୋଇଛି।
Sisters and brothers of India, my scientist friends, for the last few hours, the entire nation was awake. We were awake in solidarity with our scientists who had embarked on one of the most ambitious missions of our space program. We came very close, but we will need to cover more ground in the times to come. Every Indian is filled with a spirit of pride as well as confidence.
Bengaluru ISRO ସେଣ୍ଟରରେ ଦେଶ ଉଦ୍ଦେଶ୍ୟରେ ସମ୍ବୋଧନ କରିବା ପରେ ବୈଜ୍ଞାନିକମାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ମୋଦି ସେଠାରୁ ବିଦାୟ ନେବା ସମୟର ଦୃଶ୍ୟ ଥିଲା ଆବେଗଭରା। ପ୍ରଧାନମନ୍ତ୍ରୀଙ୍କୁ ବିଦାୟ ଜଣାଇବାକୁ ଆସିଥିବା ଇସ୍ରୋ ଅଧ୍ୟକ୍ଷ କେ ଶିବନଙ୍କୁ ଆଲିଙ୍ଗନ କରିଥିଲେ ପ୍ରଧାନମନ୍ତ୍ରୀ। ବେଶ କିଛି ସମୟ ଯାଇ ଶିବନଙ୍କୁ ଜାବୁଡ଼ି ଧରିଥିଲେ ମୋଦି। ଏହି ସମୟର ଭାବ ବିହ୍ୱଳ ହୋଇଯାଇଥିଲେ ଶିବନ। ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର, ଗୋଟିଏ ଗତକାଲିର, ଯେତେବେଳେ ବେଙ୍ଗାଲୁରୁ ଇସ୍ରୋ ସେଣ୍ଟରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି, ସେତେବେଳେ ଇସ୍ରୋ ଅଧ୍ୟକ୍ଷ କେ ଶିବନଙ୍କ ପିଠି ଥାପୁଡ଼େଇଥିଲେ ପ୍ରଧାନମନ୍ତ୍ରୀ। ଆଉ ଗୋଟିଏ ଆଜିର ଚିତ୍ର, ଭାବବିହ୍ୱଳ ଇସ୍ରୋ ଅଧ୍ୟକ୍ଷଙ୍କୁ ଆଲିଙ୍ଗନ କରି ସାନ୍ତ୍ୱନା ଦେଉଛନ୍ତି ମୋଦି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ ଦେଖିବାକୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ସେମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ।
नया नया क्विज़ होता है तो बहुत उत्साहित रहते हैं, लेकिन ये देखा जाता है कभी कभी कि बाद में जब क्विज़ ख़त्म होने वाला होता है या बाद में उनका उत्साह मतलब काफ़ी कम हो जाता है। सर, आप हमें क्या राय देंगे, हम क्या स्ट्रैटेजी बनाएं कि जो हमारी डिटर्मिनेशन है मतलब वो एकदम मजबूत रहे? सर, दो शब्द सर।
देखिए, पहली बात है कि लक्ष्य बहुत बड़ा रखना चाहिए, फिर छोटे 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 हिस्सों में इसको बांटना चाहिए और जो पाया है उसको जोड़ते जाना चाहिए, जो मिस किया है उसको भूलते जाना चाहिए।
Yes sir.
हैं, वरना उसी को तो है यार, उस दिन तो जाना था नहीं हुआ, उस दिन तो जाना था नहीं हुआ, तो फिर निराशा आ जाती। निराशा घुसने ही नहीं देनी वाली।
Yes sir, thank you.
Lander ସହ ସମ୍ପର୍କ ଛିନ୍ନ ହୋଇଛି, ତଥାପି ଆଶାବାଦୀ ମହାକାଶ ବିଜ୍ଞାନୀ। ମଙ୍ଗଳଯାନ ବେଳେ ମଧ୍ୟ ଏଭଳି ପର୍ଯ୍ୟାୟ ଆସିଥିଲା, ତେଣୁ ପୁଣି ଯୋଗାଯୋଗ ହୋଇପାରେ ବୋଲି ସେଣ୍ଟ୍ରାଲ ଟୁର ଆଣ୍ଡ ଟ୍ରେନିଂ ସେଣ୍ଟରର ସିଟିଟିସିର ଏମଡି ଶିବାଶିଷ ମାଇତି କହିଛନ୍ତି। ଚନ୍ଦ୍ରଯାନ 2କୁ ସିଟିଟିସିର ଏମଡିଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ରାତି 1:58 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବା କଥା ଚନ୍ଦ୍ରପୃଷ୍ଠରେ, କିନ୍ତୁ ସେଇ ଯେଉଁ ମିଶନ ଦୁଇ ପାଦ ବାକି ଥିଲା ବେଳକୁ ସଡନଲି କଣ୍ଟାକ୍ଟ ଲସ୍ ହେଲା ଗ୍ରାଉଣ୍ଡ ଷ୍ଟେସନ ସାଙ୍ଗରେ। କିନ୍ତୁ ସେଇଟା ଆମେ କହିପାରିବାନି ଯେ ଆମର ମିଶନଟି ବିଫଳ ହେଇଛି। ପ୍ରକୃତରେ ମିଶନଟି ସଫଳ ହେଇଛି, କାରଣ ତାର ବହୁତ କମ୍ପ୍ଲିକେଟେଡ଼ ମ୍ୟାନୁଭରିଂ ଥିଲା ଲାଷ୍ଟ 15 ମିନିଟ୍ରେ। ଅର୍ବିଟର ଯେଉଁ ଆମର ଚନ୍ଦ୍ର ଚାରିପଟେ ବୁଲୁ,
କିନ୍ତୁ ଏବେ ବି ଅର୍ବିଟର ଘୁରୁଛି ଚନ୍ଦ୍ର ଚାରିପଟେ, ତାକୁ ନେଇକି କ'ଣ ରହିବ ମତ, କ'ଣ ରହିବ?
ଏବେ ବି ଅର୍ବିଟର ଚନ୍ଦ୍ର ଚାରିପଟେ ଘୁରୁଛି ଆଉ ଗୋଟେ ବର୍ଷ ପାଇଁ ଘୁରିବ। ଆଉ ସେଥିରେ ଯେଉଁ ଟୋଟାଲ 14ଟି ପେଲୋଡ଼ରୁ 8ଟି ପେଲୋଡ଼ ଚନ୍ଦ୍ରୟାନ ଅର୍ବିଟରରେ ଅଛି, ଯେଉଁଟାକି ଏକ୍ସୋସ୍ଫିୟର ଆଉ ଇଏ ସ୍ଫିୟର ଚନ୍ଦ୍ରର ଯେଉଁ ଷ୍ଟଡି କରିବା କଥା, ଗବେଷଣା କରିବା କଥା, ସେଟା କରିବ। ଆଉ ଯେଉଁ 6ଟି ପେଲୋଡ଼ ଥିଲା ରୋଭରରେ ଆଉ ଆମର ଲ୍ୟାଣ୍ଡରରେ, ସେଇଠି ବର୍ତ୍ତମାନ ସେଠି ଲ୍ୟାଣ୍ଡ କରିଛି କି ନାହିଁ ବି ଆମେ ଜାଣିନୁ। ବର୍ତ୍ତମାନ ସୁଦ୍ଧା ବି ସାଇଣ୍ଟିଷ୍ଟ ମାନେ ତା ଉପରେ ବିଶ୍ଳେଷଣ କରୁଛନ୍ତି। ଆମେ ଏବେ ବି ଆଶାବାଦୀ ଯେ ଲ୍ୟାଣ୍ଡରଟି ଯାଇକରି ଲ୍ୟାଣ୍ଡ କରିଥିବ, ଆଉ ତା ପାଇଁ ବର୍ତ୍ତମାନ ସୁଦ୍ଧା ବି ଆମେ ଆଶାବାଦୀ ଯେ ଆମର ମିଶନଟି ଯେଉଁ ପୂର୍ଣ୍ଣ ସଫଳତା ହେବା କଥା ସେଟା ବି ହେବ ବୋଲି ଆମେ ଏବେ ବି ଆଶାବାଦୀ।
ଆଚ୍ଛା, ମଙ୍ଗଳାୟନରେ ଯେଉଁ ପ୍ରଥମେ ସମ୍ପର୍କ ଛିନ୍ନ ହୋଇଥିଲା, କମ୍ୟୁନିକେସନ୍ ଗ୍ୟାପ୍ ହୋଇଥିଲା, ପରବର୍ତ୍ତୀ ସମୟରେ ପୁଣି ଯୋଗାଯୋଗ ହୋଇଥିଲା ଏବଂ ପ୍ରପର ମଧ୍ୟ କମ୍ୟୁନିକେଟ୍ କରାଯାଇଥିଲା, ଏକୁ ନେଇକି କ'ଣ ମତ ରହିବ?
ମଙ୍ଗଳୟାନ ନେଇ ଆମର ଭାରତବର୍ଷ ସାରା ପୃଥିବୀରେ ପ୍ରଥମ, ଯିଏ ମଙ୍ଗଳୟାନ ପ୍ରଥମ ଇଏରେ ହିଁ ସଫଳ ହେଇଥିଲା, ପ୍ରଥମ ଯାତ୍ରାରେ ହିଁ ସଫଳ ହେଇଥିଲା।
ସେଥିରେ ବି ଯେଉଁ ଗୋଟେ ବର୍ଷର ଯାତ୍ରାରେ ମଝିରେ କମ୍ୟୁନିକେସନ୍ ଲସ୍ ହେଇଥିଲା, କିନ୍ତୁ ପୁଣି ଥରେ କମ୍ୟୁନିକେସନ୍ ଏଷ୍ଟାବ୍ଲିଶ୍ ହେଇଥିଲା। ସେଇ ଦୃଷ୍ଟିରୁ ଆମେ ଭାବିବୁ ଯେ ଏ ଚନ୍ଦ୍ରୟାନ 2ରେ ବି ସେଇ ଜିନିଷ ହେବ ଆଉ ନିଶ୍ଚିତ ଭାବରେ ଏଠି ପୂର୍ଣ୍ଣ ସଫଳତା ହେବ। ଯେଉଁଟାକି ଆଂଶିକ ସଫଳତା ଆମେ ପାଇଛୁ, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି। ଆଉ ଆମେ ଆଶା କରିବୁ ଯେ ଆମର ଯେଉଁ ଇସ୍ରୋର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ତା ଉପରେ ବିଶ୍ଳେଷଣ କରୁଛନ୍ତି ଆଉ ଭବିଷ୍ୟତରେ ପୁଣି ଥରେ କଣ୍ଟାକ୍ଟ ବି ହେଇ ଏଷ୍ଟାବ୍ଲିଶ ହେବ ଆଉ ପୂର୍ଣ୍ଣ ସଫଳତା ବି ଆମକୁ ମିଳିବ।
ପ୍ରଥମ ପର୍ଯ୍ୟାୟରେ ଚନ୍ଦ୍ରୟାନର ଉତ୍ଖନନକୁ ବନ୍ଦ କରାଯାଇଥିଲା, ଲ୍ୟାଣ୍ଡର ତ୍ରୁଟି ପରିଲକ୍ଷିତ ହୋଇଥିଲା, ପୁନର୍ବାର କମ୍ୟୁନିକେଟ୍ କରାଯାଇଥିଲା। ଅଧିକ ପରୀକ୍ଷଣର ଆବଶ୍ୟକ ଥିଲା କି?
ସେଇଠି ଯେଉଁ ପ୍ରୋବ୍ଲେମ୍ ଦେଖାଯାଇଥିଲା, ସେଟା GSLV Mark 3ରେ ହିଁ ପ୍ରୋବ୍ଲେମ୍ ଦେଖାଯାଇଥିଲା, ଯେଉଁଟାକି ରକେଟଟିକୁ ନେଇକରି ଅର୍ବିଟ୍ରେ ପହଞ୍ଚାଇବା ପାଇଁ ତାର ଯେଉଁ ମ୍ୟାନୁଭର ଥିଲା, ସେ ମ୍ୟାନୁଭରରେ ସାମାନ୍ୟ ପ୍ରୋବ୍ଲେମ୍ ଦେଖାଯାଇଥିଲା। ତାକୁ ଇସ୍ରୋର ସାଇଣ୍ଟିଷ୍ଟ ମାନେ ଇସ୍ରୋର ତାକୁ ସେଇ ଯେଉଁ ଟେକ୍ନିକାଲ ଗ୍ଲିଚ୍ ଥିଲା ତାକୁ ଓଭରକମ୍ କରିଥିଲେ। କିନ୍ତୁ ଇସ୍ରୋର ଚେୟାରମ୍ୟାନ୍ ପ୍ରଥମରୁ ହିଁ କହିଥିଲେ ଯେ ଶେଷ 15 ମିନିଟ୍ର ଯେଉଁ କମ୍ପ୍ଲିକେଟେଡ୍ ମ୍ୟାନୁଭର, ଯେଉଁ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ, ଏଇଟା ବହୁତ ହି କମ୍ପ୍ଲିକେଟେଡ୍ ଅପରେସନ୍, ବହୁତ କ୍ରୁସିଆଲ ପିରିୟଡ଼, ଯେଉଁଥିରେ କି ପ୍ରାୟ 2 ଲକ୍ଷ କିଲୋମିଟର ଦୂରରୁ ଆଉ ଏତେ ହାଇ ସ୍ପିଡ଼ରୁ ଡିସେଲେରେଟ୍ କରିବା ପାଇଁ, ପୁରା କମ୍ ସ୍ପିଡ଼ରେ ଆସିକି ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ, ସେଟା ପ୍ରଥମ ଥର ପାଇଁ ଭାରତବର୍ଷ ତାର ପରୀକ୍ଷଣ କରିଥିଲା। ତେଣୁ ଏଇଟା କହିହେବନି ଯେ ଆମେ ଫେଲ୍ ହେଇଛୁ।